ଆମ୍ଭେ ଆଜି ଦିବ୍ୟ ଲୀଳାର ଏଇ ଯେଉଁ ସୋପାନ ସବୁ ଦେଖାଉଛୁ ଆମେ 2012ର ଫ୍ଲାସବ୍ୟାକ୍, ତା ଦେହରୁ ଆଜି ଆମେ ବର୍ତ୍ତମାନ ପହଞ୍ଚିଛନ୍ତି ଅମରାବତୀ କଟକ, ଯାହାକି ଛତିଆ ସନ୍ନିକଟ। ଏହି ଅମରାବତୀ କଟକରେ ଏକ ସ୍ୱତନ୍ତ୍ର ଯଜ୍ଞ ଆୟୋଜନ କରାଯାଇଥିଲା। ଯେତେବେଳେ 2002 ମସିହାରେ ନେମାଳ ପୀଠରେ ଶ୍ରୀକୃଷ୍ଣ ଯେତେବେଳେ ସୂଚନାୟିତ କଲେ ଯେ ଏଇ ଭଳି ଭାବରେ ଯେଉଁ 2012ର ଯେଉଁ ଧ୍ୱଂସର ଲୀଳାମାନ କିଭଳି ଭାବରେ ଉନ୍ମୋଚନ କରାଯିବ, କାର୍ଯ୍ୟ କେଉଁଭଳି ଭାବରେ ହେବ, ସେଇ କାର୍ଯ୍ୟର ମୁଖ୍ୟ ଯଜ୍ଞ ଭାବରେ ପ୍ରଥମ ଲୀଳାର ପ୍ରଥମ ଯଜ୍ଞ ବା ଲୀଳାର ଯେଉଁ ଶ୍ରେଷ୍ଠ ଯଜ୍ଞ ଥିଲା, ଯେଉଁ ଯଜ୍ଞରେ କଳ୍କୀକୁ ଆଗମନ କରି ଏ ସଂସାରରେ ଲୀଳା କରିବାର ଥିଲା, ସେ ଆଗମନର ଜନ୍ମ ଏଇଟା ଥିଲା, ଆଗମନର ଯଜ୍ଞ ଏଇଟା ଥିଲା। ଏ ସଂସାରରେ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଲୀଳା କରିବାକୁ ଆସନ୍ତି, ଯେତେବେଳେ ବିଷ୍ଣୁଦେବଙ୍କର ଅବତାରୀ ଶକ୍ତିମାନେ ଆଗମନ କରନ୍ତି, ସେତେବେଳେ କ'ଣ ହୁଏ ନା ଏ ସୃଷ୍ଟିରେ ଏକ ପରିବର୍ତ୍ତନର ଆଗମନ କରେ। ଯେତେବେଳେ କଳିରୁ ସତ୍ୟକୁ ପରିବର୍ତ୍ତନ କରିବାର ରହିଥିଲା, ସେତେବେଳେ ମଧ୍ୟ ଏକ ଯୁଗଧ୍ୱଂସକାରୀ ଶକ୍ତିର ଆଗମନ କରିବାର ଥିଲା। ସେ ଯୁଗଧ୍ୱଂସକାରୀ ଶକ୍ତି ହେଉଛନ୍ତି କଳ୍କୀ ଅବତାର ବୋଲି କହିପାରିବା, ନ ଅବତାର ବି ସେ ନୁହନ୍ତି, ସିଏ ଜଗନ୍ନାଥ କଳ୍କୀ ରାମ। ସିଏ ଜଗନ୍ନାଥ ହେଉଛନ୍ତି କଳିଯୁଗର ସର୍ବଶ୍ରେଷ୍ଠ ଶକ୍ତି। ତାଙ୍କର ଅନ୍ୟ ଏକ ରୂପ ହେଉଛନ୍ତି ଜଗନ୍ନାଥ କଳ୍କୀ ରାମ। ସେଇ ଜଗନ୍ନାଥ କଳ୍କୀ ରାମ ବା କଳ୍କୀ ବ୍ରହ୍ମ, ସେ କଳ୍କୀ ବ୍ରହ୍ମ ଏଠାରେ ଶକ୍ତି ପ୍ରାପ୍ତ ହୋଇ ତାଙ୍କର ଯୁଗଧ୍ୱଂସ ଲୀଳାକୁ ସମାପନ କରିବାର ରହିଥିଲା। ତେଣୁ ଏ ଯଜ୍ଞ ସର୍ବଶ୍ରେଷ୍ଠ ଯଜ୍ଞ ଭାବରେ ସମାପନ ହେବାର ରହିଥିଲା। ତେଣୁ ଏ ଯଜ୍ଞକୁ ଯିଏ ଏ ସୃଷ୍ଟିରେ ଲୀଳାରେ ସର୍ବଶ୍ରେଷ୍ଠ କାର୍ଯ୍ୟକାରୀ ଶକ୍ତି ଭାବରେ କାର୍ଯ୍ୟ କରୁଥିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣକୁ ଏଇଠାରେ ସ୍ଥୂଳ ଭାବରେ ଆଗମନ କରି ତାଙ୍କର ଯଜ୍ଞରେ ପୁରୋଧା ଭାବରେ ରହିଥିଲା। ତେଣୁ ଏ ଯଜ୍ଞ 2004 ମସିହାରେ ଆରମ୍ଭ ହୋଇଥିଲା। ଏ ଯଜ୍ଞରେ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଏବଂ ବହୁ ମହାନ ମହାନ ବ୍ରହ୍ମ ଶକ୍ତିମାନେ ଆଗମନ କରିଥିଲେ, ଋଷି ଶକ୍ତିମାନେ ଆଗମନ କରିଥିଲେ। ବଶିଷ୍ଠ, ଅଙ୍ଗିରା, ବହୁ ଋଷି ଶକ୍ତି, ବିଶ୍ୱାମିତ୍ର, ବହୁ ଋଷି ଶକ୍ତିମାନେ ଏଠାକୁ ଆଗମନ କରି ଏ ଯଜ୍ଞକୁ ଆହୁତି ପ୍ରଦାନ କରିଥିଲେ ଏବଂ ଏ ଯଜ୍ଞ ମାଧ୍ୟମରେ ସୃଷ୍ଟିରେ ଧ୍ୱଂସଲୀଳାର ଅୟାରମ୍ଭ ହୋଇଥାନ୍ତା। କିନ୍ତୁ ଯେତେବେଳେ 2004 ମସିହାରେ ଏ ଯଜ୍ଞ ଆରମ୍ଭ ହୋଇଥିଲା, ସେ ଟାଇମରେ, ସେ ସମୟରେ ପ୍ରଥମେ ଯଜ୍ଞକର୍ତ୍ତା ଯିଏ ବି ହବ, ଯେହେତୁ ସୂକ୍ଷ୍ମରେ ଶ୍ରୀକୃଷ୍ଣ ରହିଲେ, ସ୍ଥୂଳ ଭାବରେ କେହି ଜଣେ ମାନବ ଏ ଯଜ୍ଞକୁ ପରିଚାଳନା କରିବାର ରହିଅଛି। ତେଣୁ ସ୍ଥୂଳ ଭାବରେ ପରିଚାଳନା ଯିଏ କରିବ, ସେ ମାନବକୁ ଖୋଜାଗଲା। ସେ ମାନବ ଯେତେବେଳେ ଖୋଜାଗଲା, କିଏ ସେ ମାନବ ହବ ଯିଏକି ସୂଚନା ପ୍ରଦାନ କରାଗଲା, ଶ୍ରୀକୃଷ୍ଣ ସୂଚନା ପ୍ରଦାନ କଲେ ଯେ ଏଇ ମାନବ ଦ୍ୱାରା ହିଁ ଏ କାର୍ଯ୍ୟ ସମାପନ କରାଯିବ। ତେଣୁ ତାର ଶରୀରକୁ ଦୋଳ ପୂର୍ଣ୍ଣମୀ ତିଥିରେ, 2004 ମସିହା ଦୋଳ ପୂର୍ଣ୍ଣମୀ ତିଥିରେ ଶୋଧନ କରାଗଲା। ଶୋଧନ କରାଗଲା ପରେ ବ୍ରହ୍ମ ମନ୍ତ୍ର ତାକୁ ପ୍ରଦାନ କରାଗଲା। ସେ ବ୍ରହ୍ମ ମନ୍ତ୍ରର ଜପନ ପରେ ତା ଶରୀର ଶୋଧିତ ହେଇଗଲା ଏବଂ ଶୋଧିତ ହେଇଗଲା ପରେ ସେ ଶରୀରରେ ପରକାୟ ପ୍ରବେଶ ନୀତିରେ ଶ୍ରୀକୃଷ୍ଣ ପ୍ରବେଶ କରି ଏଇ ଯଜ୍ଞରେ କର୍ତ୍ତା ହେବାର ରହିଥିଲା। ତେଣୁ ସେ ପରକାୟା ପ୍ରବେଶ ନୀତିରେ ଶ୍ରୀକୃଷ୍ଣ ତା ଦେହରେ ପ୍ରବେଶ କଲେ ଏବଂ ପ୍ରବେଶ କରି ଏଇ ଯଜ୍ଞ, ଏଇ ଯେଉଁ ଯଜ୍ଞ ଆପଣଙ୍କର ଦେଖାଉଛି, ଏଇ ଯେଉଁ ଅମରାବତୀ କଟକର ସନ୍ନିକଟ ଆପଣଙ୍କୁ ଏଇ ଦୃଶ୍ୟମାନ କରାଉଛି ବର୍ତ୍ତମାନ। ଏଇ ଯେଉଁ ଜାଗା ଆପଣଙ୍କର, ଏଇ ଯେଉଁ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ହେଇଥିଲା ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯଜ୍ଞଟି। ଏ ଯଜ୍ଞକୁ ପରିଚାଳନା କରିଥିଲେ ସ୍ୱୟଂ ଶ୍ରୀକୃଷ୍ଣ। ବାବା ଶ୍ରୀ ଅକ୍ଷୟଙ୍କ ଦ୍ୱାରା ପୂର୍ଣ୍ଣ ଭାବରେ ପରିଚାଳନା କରାଯାଇ ସ୍ଥୂଳ ଭାବରେ ଏ କାର୍ଯ୍ୟକୁ ସମାପନ କରାଯାଇଥିଲା। ସେ ସମୟରେ ମଠରେ ଯେଉଁମାନେ ଆଗମନ କରୁଥିଲେ, ସେମାନଙ୍କର ଦ୍ୱାରା ଏ କାର୍ଯ୍ୟକୁ ସମାପନ କରାଯାଇଥିଲା। ଏଠାରେ ଏତେ ସର୍ପ, ବିଚ୍ଛୁ ଏସବୁ ଜିନିଷ ଥାଇ ମଧ୍ୟ ବହୁ ପ୍ରତିକୂଳ ପରିବେଶ ମଧ୍ୟରେ ଏ ସ୍ଥାନରେ 5 ଦିବସ ଧରି ଯଜ୍ଞ କରାଯାଇଥିଲା। ବହୁ କାର୍ଯ୍ୟ ଏଠାରେ ଅସାଧ୍ୟ କାର୍ଯ୍ୟ ସାଧନ କରାଯାଇଥିଲା। ବହୁ ମୁନି ଋଷି ମାନେ ଆଗମନ କରିଥିଲେ। ଠାକୁର ସତ୍ତାକୁ ବହନ କରି କାର୍ଯ୍ୟ କରିବାର ପ୍ରଥମ ଇଏ ଯଜ୍ଞ ଥିଲା। ତେଣୁ ବହୁତ କାର୍ଯ୍ୟ ଏଠାରେ ସମାପନ କରାଯାଇଥିଲା। ଏଇଭଳି ଭାବରେ ଏଠି ଯଜ୍ଞ ହେଲା ପରେ ପରବର୍ତ୍ତୀ ସ୍ଥିତିରେ ଆଉ 8 ଗୋଟି ଯଜ୍ଞ ରହିଥିଲା। ସେ ଯଜ୍ଞର ସର୍ବଶେଷ ଯଜ୍ଞ ଯାହା ଆମେ ଦେଖେଇଥିଲୁ 2006 ମସିହାରେ ନେମାଳ ଯଜ୍ଞ ଏବଂ ସର୍ବଶେଷ ଯଜ୍ଞ 2011 ମସିହାରେ ଯେଉଁ 21 ଦିନର ଯଜ୍ଞ ଥିଲା ନେମାଳରେ, ସେ 21 ଦିନର ଯଜ୍ଞ ପରେ ଏ ବିଶ୍ୱ ବ୍ରହ୍ମାଣ୍ଡ 2012 ମସିହା ଡିସେମ୍ବର 21 ତାରିଖରେ ଧ୍ୱଂସ ହେବାର ପ୍ରଥମ ଦିବସ ଥିଲା ଏବଂ ସେଇ ଦିବସରୁ ଆରମ୍ଭ କରି 2013 ମସିହା ଡିସେମ୍ବର ମାସ ସୁଦ୍ଧା ପଣ୍ଡୁ ପୂର୍ଣ୍ଣମୀରୁ ପଣ୍ଡୁ ପୂର୍ଣ୍ଣମୀ ଏକ ବର୍ଷ ମଧ୍ୟରେ ପୂର୍ଣ୍ଣ ଧ୍ୱଂସ ଏ ସୃଷ୍ଟିକୁ କରାଯାଇଥାନ୍ତା, ଯାହାକି ଲିପିବଦ୍ଧ ଥିଲା। କିନ୍ତୁ 2008 ମସିହାରେ ଯାହାର ପରିବର୍ତ୍ତନ କରାଯାଇଛି। କାହିଁକି ପରିବର୍ତ୍ତନ କରାଗଲା, ସେ ସମ୍ବନ୍ଧରେ ମଧ୍ୟ ପ୍ରକାଶ କରିବା। ଆମେ ଏ ଯଜ୍ଞ ସମ୍ବନ୍ଧରେ ଦେଖିଲେ, ଏ ଅମରାବତୀ ଯଜ୍ଞ ସମ୍ବନ୍ଧରେ ଦେଖିଲେ। ଏ ଯଜ୍ଞ ବହୁତ ବଢ଼ିଆ ଯଜ୍ଞ ଥିଲା। ଏ ଯଜ୍ଞକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟର ବହୁ ମନ୍ତ୍ର, ବ୍ରହ୍ମ ମନ୍ତ୍ର ଦ୍ୱାରା ଆଗମନ କରିଥିଲା। ଯାହା ବି ଶ୍ରୀ ଅକ୍ଷୟଙ୍କ ନିକଟକୁ, ବାବା ଶ୍ରୀ ଅକ୍ଷୟଙ୍କ ନିକଟକୁ ଯେଉଁ ମନ୍ତ୍ର ସବୁ ଆଗମନ କରିଥିଲା, ସେଇ ମନ୍ତ୍ରରେ ଏଠି ଆହୁତି ପ୍ରଦାନ କରାଯାଇଥିଲା ଏବଂ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ବହୁ ଠାକୁର, ଦେବାଦେବୀ, ବ୍ରହ୍ମଶକ୍ତି, ଦେବଶକ୍ତି, ଋଷି ଶକ୍ତି ମାନେ ଆଗମନ କରି ଏ ସ୍ଥାନରେ ଯଜ୍ଞ କରିଥିଲେ ଏବଂ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇ କଳ୍କୀକୁ ଆଗମନ କରାଯାଇଥିଲା। ଧନ୍ୟବାଦ। ଚାଲନ୍ତୁ ଆଗକୁ ପୁଣି।